ଭୟଙ୍କର ଅଗ୍ନିକାଣ୍ଡରେ ଛାରଖାର ପୁରୀ ମରିଚିକୋଟ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ପାଇଁ ଚାଲିଛି ପ୍ରୟାସ। ଏବେ ବି ଜଳୁଛି ପୁରୀ ମାର୍କେଟ କମ୍ପ୍ଲେକ୍ସର ପଛପାଖ। ପ୍ରବଳ ତାତି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଅଗ୍ନିଶମ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ନିୟନ୍ତ୍ରଣରେ ତୃତୀୟ ମହଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ। ଭୟାବହ ଅଗ୍ନିକାଣ୍ଡର ଲୋମହର୍ଷକ ଚିତ୍ର। ବ୍ରତ ଘରକୁ ଆସିଥିବା ଗଞ୍ଜାମ ପର୍ଯ୍ୟଟକଙ୍କ ସମେତ ଅନ୍ୟମାନଙ୍କୁ ପ୍ରଶାସନର ସହାୟତା। 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପାଉଁଶ। ତିନି ପାଖରୁ କରାଯାଉଛି ପାଣି ସ୍ପ୍ରେ। ଉଦ୍ଧାର ହେଲା କଇଁଛ। ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ଆହୁରି ଲାଗିପାରେ କିଛି ଘଣ୍ଟା। କେନ୍ଦୁଝର ଆନନ୍ଦପୁରରେ ଆଶ୍ଚର୍ଯ୍ୟ କଲା ଭଳି ଖବର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିରକୁ ଗଲା ଶବ। ଶତ ଚେଷ୍ଟା ପରେ ମଧ୍ୟ ଫେରିଲାନି ଜୀବନ। ବଞ୍ଚିଯିବେ ବୋଲି କହିଥିଲେ କାଳିଶୀ। ଖବର ପାଇ ମୃତଦେହ ଉଦ୍ଧାର କଲା ପୋଲିସ। ପରିବାର ଲୋକଙ୍କୁ ବୁଝାସୁଝା ପରେ ନିଆଗଲା ଶ୍ମଶାନ। ପାହିଲାନି ରାତି, ଆସିଲା ସଞ୍ଜ। ହାତଗଣ୍ଠି ପଡ଼ିବା ପୂର୍ବରୁ ପାଣିରେ ବୁଡ଼ି ବରର ମୃତ୍ୟୁ। ପାଦରେ ଅଳତା, ହାତରେ ମେହେନ୍ଦି, ଅନେଇ ବସିଛି ମଙ୍ଗୁଳା କନ୍ୟା। ଅନୁଗୁଳ ଜିଲ୍ଲା ଜଗନ୍ନାଥପୁରରେ ହୃଦୟ ବିଦାରକ ଘଟଣା। ଢୋଲ ମୋହୁରି ବଦଳରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। 3218 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଖରା ପାଇଁ ସକାଳ 8ରୁ 10 ଯାଏଁ ପରୀକ୍ଷା। ଘଣ୍ଟାଏ ପୂର୍ବରୁ କେନ୍ଦ୍ରକୁ ଯିବେ ପିଲା। ମା ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ରୁ ପୋଲିସ ସୁରକ୍ଷାରେ ପଠାଯିବ ପ୍ରଶ୍ନପତ୍ର। କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍। ସ୍କୁଲରେ ସିସିଟିଭିର ବ୍ୟବସ୍ଥା। ଭୁବନେଶ୍ୱର ଆସିଲା ପାରାଦୀପରେ ଧରାପଡ଼ିଥିବା ଗୁଇନ୍ଦା ପାରା। ଫରେନ୍ସିକ୍ ଲ୍ୟାବ୍କୁ ନେଲା କ୍ରାଇମବ୍ରାଞ୍ଚର ପିଜନ୍ ସର୍ଭିସ୍ ଟିମ୍। ପ୍ରଥମେ ଡଗ୍ ସ୍କ୍ୱାଡ୍, ପିଜନ୍ ସ୍କ୍ୱାଡ୍କୁ କରାଯିବ ହସ୍ତାନ୍ତର। ବିଶେଷଜ୍ଞ କରିବେ ଯାଞ୍ଚ। ପାରାର ଡେଣାରେ ଲାଗିଥିବା ଲେଖା ଏବଂ ସ୍ପାଇ କ୍ୟାମେରା ଚିପ୍ ନେଇ କରାଯିବ ଅନୁଧ୍ୟାନ। ଏପ୍ରିଲରୁ 317 ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଜମିଜମା ସମ୍ପର୍କିତ କେସ୍ ହେବ ଫଇସଲା। ପରୀକ୍ଷାମୂଳକ ଭାବରେ 80 ତହସିଲ କାର୍ଯ୍ୟାଳୟରେ ଆରମ୍ଭ। ସମାଧାନ ହେଲାଣି 3000 ମାମଲା। ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସମିଟ୍। ଗାଁ ଗାଁରେ ଆୟୋଜନ କରାଯିବ ରାଜସ୍ୱ ମେଳା। ପୂରଣ ହେବ 545 ଓଏସ୍ ଏବଂ ଓଆର୍ଏସ୍ ପଦବୀ। କାଲି ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ସୁନ୍ଦରଗଡ଼ ଜିଲ୍ଲାରେ 900 କୋଟି ଟଙ୍କାର 600ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ନବୀନ ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ଲୋକାର୍ପିତ ହେବ ମଲ୍ଟିଲେବୁଲ୍ କାର୍ ପାର୍କିଂ ଏବଂ ସୁଇମିଂ ପୁଲ୍ କମ୍ପ୍ଲେକ୍ସ। ବୁଲିବେ ୱାର୍ଲଡ କପ୍ ଭିଲେଜ।